ପଦଯାତ୍ରାରେ କଂଗ୍ରେସ ଯୁବରାଜଙ୍କ ପ୍ରେମଭରା ଡାଏଲଗ। ଘୃଣାର ବଜାରରେ ମୁଁ ଖୋଲିଛି ପ୍ରେମର ଦୋକାନ। ଜନସଭାରେ ଏଭଳି କହି ବିଜେପିକୁ ଟାର୍ଗେଟ କଲେ ରାହୁଲ। ରାଜସ୍ଥାନରେ ଜାରି ରହିଛି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା। ଏ ଯାତ୍ରା ସମୟରେ ବେଶ ଚର୍ଚ୍ଚାକୁ ଆସିଛନ୍ତି କଂଗ୍ରେସ ଯୁବରାଜ। ଦେଶରେ ପଦଯାତ୍ରା ମାଧ୍ୟମରେ ରାଜ୍ୟରୁ ରାଜ୍ୟକୁ ଭ୍ରମଣ କରି ଲୋକଙ୍କ ସହ ମିଶୁଛନ୍ତି ରାହୁଲ। ଭାରତ ଯୋଡ଼ ଯାତ୍ରାକୁ ବେଶ ସମର୍ଥନ ମିଳୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହାରି ମଧ୍ୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବେଶ ଚର୍ଚ୍ଚାରେ ରହିଛନ୍ତି। କେତେବେଳେ ଭାରତ ଯୋଡ଼ ଯାତ୍ରା କାର୍ଯ୍ୟକ୍ରମକୁ ନେଇ ତ କେତେବେଳେ ଚୀନ ସମ୍ପର୍କରେ ବୟାନକୁ ଦେଇ। ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ଭାରତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଭାରତ ଏବେ ଯେପରି ଚାଇନା ସୀମାର ସୁରକ୍ଷା ବଳ ନିୟୋଜିତ କରିପାରିଛି, ତାହା ଆଗରୁ ସେମିତି ପାରିନଥିଲା। ଚାଇନା ସେନାକୁ ମୁକାବିଲା ପାଇଁ ସୀମାରେ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। 2020ରୁ ଭାରତ ବ୍ୟାପକ ଭାବେ ସୀମାରେ ଫୋର୍ସ ମୁତୟନ କରିଛି। ଯଦି ଆମେ ଏହାକୁ ଅସ୍ୱୀକାର କରିବା, ତେବେ ସୀମାରେ ସେନା କିପରି କାମ କରୁଛି? କାରଣ ସେଠାରୁ କେବଳ ସେନା ଯାଉଛି, ରାହୁଲ ଗାନ୍ଧୀ ସେ ଜାଗାକୁ ଯାଉନାହାନ୍ତି ବୋଲି କହି ରାହୁଲଙ୍କ ଉପରେ ବର୍ଷିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ତେବେ ଏସବୁ ଭିତରେ ରାହୁଲ ଗତକାଲି ରାଜସ୍ଥାନରେ ଏକ ଜନସଭାରେ କହିଛନ୍ତି ଯେ ମୁଁ ଘୃଣାର ବଜାରରେ ପ୍ରେମର ଦୋକାନ ଖୋଲିଛି। ଟ୍ୱିଟରରେ ରାହୁଲଙ୍କର ଏକ ଭିଡିଓ ଭାଇରାଲ ହୋଇଛି। ଏଥିରେ ରାହୁଲ କହିଛନ୍ତି, "ନଫରତ କି ବଜାର ମେଁ ମହବ୍ବତ କି ଦୁକାନ ଖୋଲ ରହା ହୁଁ।" ବିଜେପି ନେତାଙ୍କ ଉଦ୍ଦେଶ୍ୟରେ ସେ ଏହି ଦୋକାନ ଖୋଲିଥିବା ଖୋଲାଖୋଲି ଭାବେ କହିଛନ୍ତି। ଭିଡିଓରେ ରାହୁଲ କହିଛନ୍ତି, ତୁମେ ମୋତେ ଘୃଣା କର, ମୋତେ ଗାଳି ଦିଅ, ଏସବୁ ଆପଣଙ୍କ ହୃଦୟର କଥା, ଆପଣଙ୍କ ବଜାର ଘୃଣାର। ମୋ ଦୋକାନ ପ୍ରେମର ବୋଲି କହିଛନ୍ତି। ଏ ପ୍ରେମର ଦୋକାନ ଖାଲି ତାଙ୍କର ନୁହେଁ, ଏହା ପୁରା ସଂଗଠନର ବୋଲି କହିଛନ୍ତି। ସେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପରି ନେତାଙ୍କ ନାଁ ନେଇ କହିଥିଲେ, ଏ ସମସ୍ତେ ମହବ୍ବତର ଦୋକାନ ଖୋଲିଥିଲେ। ବିଜେପି ସାମ୍ପ୍ରଦାୟିକ ମନୋଭାବକୁ ଇଙ୍ଗିତ କରି କହିଥିଲେ, ରାସ୍ତାରେ ଯିବାବେଳେ ଅନେକ ପ୍ରିୟ ମିତ୍ରଙ୍କ ସହ ସାକ୍ଷାତ ହୁଏ, ଯେଉଁମାନଙ୍କ ବଜାର ଘୃଣା ଆଉ ନଫରତ। ଏମାନେ ବିଶେଷ କରି ବିଜେପିର ବୋଲି ନାଁ ନେଇ କହିଥିଲେ। ରାହୁଲଙ୍କର ଏହି ଭିଡିଓଟି ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଏହା ଖୁବ୍ ଭାଇରାଲ ହୋଇଛି। ରାହୁଲ ଗାନ୍ଧୀ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି ନେତାମାନେ ଘୃଣା ଛାଡ଼ନ୍ତୁ, ସମସ୍ତେ ଗୋଟିଏ ଗୋଟିଏ ପ୍ରେମର ଦୋକାନ ଖୋଲନ୍ତୁ। ଏଥିସହିତ ରାହୁଲ ରାଜସ୍ଥାନର ସମସ୍ତ ମନ୍ତ୍ରୀଙ୍କୁ କହିଛନ୍ତି ଯେ ଆପଣମାନେ ପ୍ରତିଦିନ ଅତି କମରେ 15 କିଲୋମିଟର ପଦଯାତ୍ରା କରିବା ଉଚିତ, ଯାହାଦ୍ୱାରା ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କ ସମସ୍ୟାର ସମାଧାନ କରିପାରିବେ। Report, rising Odisha.